ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସମସ୍ତଙ୍କୁ ମୋର ଇପ୍ସିତା ୱାର୍ଲଡକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଜି ପବିତ୍ର ମହାଶିବରାତ୍ରିରେ ଶିବ ବାବା କରନ୍ତୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସବୁଦିନ ସୁସ୍ଥ ଏବଂ ନିରୋଗୀ ରୁହନ୍ତୁ। ମୁଁ ବି ଶିବ ବାବାଙ୍କ ପାଖରେ ଜଣେଇବି, ଆପଣମାନେ ବି ଆଜି ଜଣେଇବେ। ଆଉ ଟିକେ ପରେ ତ ସମସ୍ତେ ଦୀପ ଜାଳିକି ବସିବେ, କିନ୍ତୁ ଯେଉଁମାନଙ୍କର ଦେହ ଖରାପ ଅଛି, ଆପଣମାନଙ୍କୁ ମୁଁ ଏତିକି କହିବି, ଆପଣ ଘରେ ବି ଆପଣଙ୍କର ଠାକୁରଙ୍କ ପାଖରେ ବସିକି ଦୀପ ଜାଳିପାରିବେ। ଦେହ ଯେହେତୁ ଖରାପ ଅଛି, ଆପଣମାନେ ଜମା ବି ପୁରା କାଷ୍ଠା ଯେମିତି କରନ୍ତି ଓଷା, ସେମିତି ନ କରିକି କିଛି ଫ୍ରୁଟ୍ସ ଆଉ ଜୁସ୍ ନେଇକି ଆପଣ କରିପାରିବେ। ସେଇଟାକୁ ଦେହ ପ୍ରତି ଟିକେ ଧ୍ୟାନ ଦେବେ। ମୁଁ ମଧ୍ୟ ଆଉ ଟିକେ ପରେ ଆଶ୍ରମ ଯିବି, ମେଡ଼ିଟେସନ୍ କରିବି। ତ ଆପଣମାନେ ଆଜି ଭଳିଆ ଦିନରେ କ'ଣ କ'ଣ କଲେ, କେମିତି ପାଳିଲେ, ମୋତେ ନିହାତି ସେୟାର କରିବେ, ମୋତେ କମେଣ୍ଟ କରିବେ। ମୁଁ ଆପଣଙ୍କ କମେଣ୍ଟକୁ ୱେଟ୍ କରିକି ରହିବି। ହଁ, ଏଇଟା ଜମା ବି ଭୁଲିବେନି, ମୋର ଆଜି ନୂଆ ଡ୍ରେସ୍ କେମିତି ଲାଗୁଛି। ଏଇ ଡ୍ରେସ୍ଟା ଆପଣମାନଙ୍କୁ ଥରେ ଦେଖେଇ ବି ଥିଲି ମୋର ପୁରୁଣା ବ୍ଲଗ୍ରେ, ଆପଣମାନେ ଦେଖିଥିଲେ ଏଇ ଡ୍ରେସ୍ ପିସ୍ଟା ମୁଁ କିଣିଥିଲି ଯେଉଁ। ତ ଆପଣମାନଙ୍କୁ କ'ଣ କେମିତି ଲାଗୁଛି, ଆପଣମାନେ ନିହାତି ମୋତେ ଜଣେଇବେ କମେଣ୍ଟରେ। ମୁଁ ଆପଣଙ୍କ କମେଣ୍ଟକୁ ୱେଟ୍ କରିକି ରହିଲି, ମୁଁ ରିପ୍ଲାଏ ବି ଦେବି ଆପଣଙ୍କ।